ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କଂସ ମହାରାଜ ଯେନ୍ ଯେନ୍ ରାକ୍ଷସମାନଙ୍କୁ ପଠେଇଦେଲେ, କୃଷ୍ଣ ଭଗବାନ ସବକୁ ବଧ କରିଛନ୍, ସେ ଖବର ନେଇକରି ନାରଦ ଆସିଛନ୍ ଏଇଟା କଂସ ମହାରାଜକେ କହିବାର୍ ଲାଗି। ତ ତାର୍ ପରେ କାଣା ହଉଛି ଆପଣ ଦେଖିପାରୁଥିବେ, କଂସ ମହାରାଜର ସେନାମାନେ ଯୁଦ୍ଧର ଅଭ୍ୟାସ କଲେନ। ତ ଚାଲୁନ୍, ଆଜି କାଣା କାଣା ହଉଛି ଆମର କଂସ ମହାରାଜଙ୍କ ଦରବାରରେ ସବୁ ଦେଖମା ଆମେ।
ସେନାପତି ଅଟେ ମୁହିଁ ଚନ୍ଦ୍ର ପ୍ରତାପ। ଦେଖ ତୁମ ଯୁଦ୍ଧର କୌଶଳ।
କାଲେ ମାରଲା।
ପ୍ରଣାମ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ, କୀର୍ତ୍ତିମାନ ଭବ, ଯଶସ୍ୱୀ ଭବ।
କି ସମ୍ବାଦ ଆସିଛନ୍ତି ମୋରି ସମ୍ମୁଖେ?
ନାରାୟଣ ନାରାୟଣ ନାରାୟଣ। ଯା ଦେଖିଲା ନେତ୍ର ଆଜି ଗୋପପୁର ଧାମେ ପ୍ରକାଶ କରିବା ପାଇଁ ତରତରେ ଆସିଅଛି ମଥୁରାପୁରକୁ।
କଣ ସେଇ ଦୃଶ୍ୟ?
ଯାଇଥିଲି ବତ୍ସ ଗୋପନଗରକୁ ନିରୀକ୍ଷଣ କଲି ଯାହା ଯେ, ଯାଇଥିଲି ବତ୍ସ ଗୋପନଗରକୁ ନିରୀକ୍ଷଣ କଲି ଯାହା ଯେ, ପୁତନା ସୁନ୍ଦରୀ କରିଣ ଚାତୁରୀ, ପୁତନା ସୁନ୍ଦରୀ କରିଣ ଚାତୁରୀ, ହଟାଇଲା ସିନା ହାୟ ରାଜା, ହଟାଇଲା ସିନା। ଯଶୋଦା କୋଳରୁ ପୁତ୍ରକୁ ନେଇଣ ସ୍ନେହରେ କ୍ଷୀର ପାନ ଦେଲା। ଯଶୋଦା କୋଳରୁ ପୁତ୍ରକୁ ନେଇଣ ସ୍ନେହରେ କ୍ଷୀର ପାନ ଦେଲା। କ୍ଷୀର ପିଉ ପିଉ ନନ୍ଦର କୁମର, କ୍ଷୀର ପିଉ ପିଉ ନନ୍ଦର କୁମର, ନାରାୟଣ ନାରାୟଣ।
ନିଶ୍ଚୟ ନିହତ ହୋଇଥିବ, କାହିଁକି ତାର ସ୍ତନ ଯୁଗଳରେ ଥିଲା ଉତ୍କଟ ବିଷ।
ନା ମହାରାଜ। କ୍ଷୀର ପିଉ ପିଉ ନନ୍ଦର କୁମର, କ୍ଷୀର ପିଉ ପିଉ ନନ୍ଦର କୁମର, ପୁତନାକୁ ନାଶ କଲା, ପୁତନାକୁ ନାଶ କଲା। ନାରାୟଣ ନାରାୟଣ ନାରାୟଣ।
ଏ କଣ କହୁଛନ୍ତି ଦେବର୍ଷି?
ହଁ,
ଯେ କି ଯନ୍ତ୍ର ବିଦ୍ୟାରେ ପାରଙ୍ଗମ, ତାର ରୂପ ପରିବର୍ତ୍ତନ କରି ତାର ସ୍ତନ ଯୁଗଳରେ ବିଷ ଭର୍ତ୍ତି କରି ଯାଇଥିଲା।
ତାହା କରିଥିଲା ପୁତନା ସୁନ୍ଦରୀ ନିଶ୍ଚୟ ରାଜା। ହେଲେ କ୍ଷୀର ପିଉ ପିଉ ନନ୍ଦର କୁମର ସେଇ ପକଟେ ଶିଶୁ ହସ୍ତରେ ପୁତନା ସୁନ୍ଦରୀ ନିହତ ହେଇଯାଇ।
ଲାଷ୍ଟ ଦିନ
ଖେଳୁଛି ଖେଳ